ଅନୁ କେତେ ସୁନ୍ଦର ଭାବରେ ମୋତେ ସଜେଇକି ପଖାଳ ଖାଇବା ପାଇଁ ଦେଇଛି। ଏତେ ବଢ଼ିଆ ସାଙ୍ଗଟା ମୋର। ତାର ମୋର ତ ପିଲାଦିନର ସାଙ୍ଗ। ଦେଖନ୍ତୁ କ'ଣ କ'ଣ ଆଇଟମ୍ ସବୁ କରୁଛୁ କହିଲୁ।
ଦେଖନ୍ତୁ, ଏଇଟା ହେଲା
କେତେ ସୁନ୍ଦର ଭାବରେ ସେ କରିଛି। ଏଇଟା ହେଉଛି ପଖାଳ।
ଦହି ପଖାଳ।
ଦହି ପଖାଳ। ତ ଚାଲନ୍ତୁ।
ଇଏ ପୁରା ଟଙ୍କ ତୋରାଣୀ ଯେମିତି ସ୍ମେଲ ହୁଏ ଠାକୁର।
ଏଠି ପଖାଳ ଖାଇବା ଅପେକ୍ଷାରେ ମୁଁ ବସିଛି। ଚାଲନ୍ତୁ ପଖାଳ ଖାଇକି ଏନ୍ଜୟ କରିବା। ଦିବସ ନା, ସେଥିପାଇଁ ମାନେ ମୁଁ ଆସିଛି ସେଲିବ୍ରେଟ୍ କରିବା ପାଇଁ ତା ପାଖକୁ।
ସେଲିବ୍ରେଟ୍ କରିବା ଆଉ।
ସବୁବେଳେ ମୋତେ ଇନଭାଇଟ୍ କରା, ପଖାଳ ଦିବସରେ ଇନଭାଇଟ୍ କରିଛି, ମୁଁ ପଳେଇ ଆସିଛି।
ଆପଣମାନେ ଦେଖନ୍ତୁ କେତେ ପ୍ରକାର ଆଇଟମ୍ ମୁଁ କରୁଛି। ସେ ମୋ ସାଙ୍ଗ ଧନ ମୋର ଆସିଛି। ଆଜି ଆମେ ପାଳନ କରିବୁ ପଖାଳ ଦିବସ। ତା ପୂର୍ବରୁ ମୁଁ ତା ପାଇଁ ଗୋଟେ ସ୍ପେଶିଆଲ ସରବତ କରିଛି। ଆପଣମାନେ ବଢ଼ିଆ।
ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ମୁଁ ଏବେ କେଉଁଠି ଅଛି ତ ଦେଖିକି ଆପଣମାନେ ଜାଣିପାରୁଥିବେ। ତ ମୁଁ ଆସିଛି ମୋ ସାଙ୍ଗ ଘରକୁ। ଆଉ ମୋ ସାଙ୍ଗ ହେଉଛି ମୋର ତ ଇଏ ତ ହେଉଛି ମୋର ପୁରା ହାଏ, ତାର ମୋର ପୁରା ବହୁତ ଭଲ ସାଙ୍ଗ। ତ ଆମର ହିଁ ସ୍କୁଲ କଲେଜ ସାଙ୍ଗ। ତ ଚାଲନ୍ତୁ, ଆଜି ପଖାଳ ଦିବସରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। କେମିତି ଏନ୍ଜୟ କରୁଛନ୍ତି ଆଉ ଆମେମାନେ ପଖାଳ ଖାଇ କେମିତି ଏନ୍ଜୟ କରୁଛୁ, ଚାଲନ୍ତୁ ବ୍ଲଗ୍ ଦେଖିବା। ଯଦି ବ୍ଲଗ୍ଟି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।
ସେ ମୋ ସାଙ୍ଗ ଧନ ମୋର ଆସିଛି। ଆଜି ଆମେ ପାଳନ କରିବୁ ପଖାଳ ଦିବସ। ତା ପୂର୍ବରୁ ମୁଁ ତା ପାଇଁ ଗୋଟେ ସ୍ପେଶିଆଲ ସରବତ କରିଛି। ଆପଣମାନେ ଦେଖନ୍ତୁ, ଆଉ ସେ ଟେଷ୍ଟ କଲା ପରେ ସେ କହିବ କେମିତି ସରବତଟା ହେଇଛି ଆଉ ତାର ପ୍ରୋସେସଟା ବି ମୁଁ କହିବି, କିନ୍ତୁ ଏବେ ନୁହେଁ। ଷ୍ଟିଲ୍ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି।
ହଁ, ଆଉ ଏଥିରେ ଦେଖନ୍ତୁ ପୁରା ପଡ଼ିଛି ପୋଦିନାର ଗୋଟେ ପତ୍ରର ଗୋଟେ ରସ, ଯେମିତି ପୋଦିନା ରସ, ଧନିଆ ପତ୍ର ଆଉ ଘୋଳ ଦହି, ବହୁତ ବଢ଼ିଆ ବଢ଼ିଆ ପଡ଼ିଛି। ସେ କହିବ କେମିତି କ'ଣ କରିଛି। ଆଉ ଖରା ଦିନଟା ପେଟ ପାଇଁ ବହୁତ ଭଲ। ଚାଲନ୍ତୁ ମୁଁ ଟିକେ ପିଇ ଦେଉଛି, ତାପରେ ଆମେ କଥା ହେବା।
କେମିତି ଲାଗୁଛି?
ବହୁତ ବଢ଼ିଆ ହେଇଛି।
ଭିଉଅର୍ସ ମାନେ, ଆପଣମାନେ ବି ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କୁ ବି କହିବି ଏ ସ୍ପେଶିଆଲ ସରବତର ପ୍ରୋସେସ୍।
ମୋ ପାଇଁ କେମିତି ଆସି ଏଠି ସବୁ ରୋଷେଇ କରୁଛି। ମୋ ପାଇଁ କ'ଣ, ସେ ବି ଖାଇବ, ମୋ ପାଇଁ କ'ଣ କରିବ?
ଆରେ, ଆଜି ପଖାଳ ଦିବସ।
ଆଜି ପଖାଳ ଦିବସ ନା, ସେଥିପାଇଁ ମାନେ ମୁଁ ଆସିଛି ସେଲିବ୍ରେଟ୍ କରିବା ପାଇଁ ତା ପାଖକୁ।
ସେଲିବ୍ରେଟ୍ କରିବା ଆଉ।
ସବୁବେଳେ ମୋତେ ଇନଭାଇଟ୍ କରା, ଆଜି ପଖାଳ ଦିବସରେ ଇନଭାଇଟ୍ କରିଛି, ମୁଁ ପଳେଇ ଆସିଛି।
ଆପଣମାନେ ଦେଖନ୍ତୁ କେତେ ପ୍ରକାର ଆଇଟମ୍ ମୁଁ କରୁଛି। ଆଉ ବହୁତ ସାରା ଆଇଟମ୍ କରିସାରିଛି। ଆଉ ସାଙ୍ଗେ ସାଙ୍ଗେ ଗରମ ଗରମ ଜିନିଷଟା ଖାଇବାକୁ ଭଲ ଲାଗେ, ସେଥିପାଇଁ ଆଉ ଅଳ୍ପ ଜିନିଷ କରୁଛି। ଆଉ ରୋଷେଇ ମୋତେ କରିବାକୁ ବହୁତ ପସନ୍ଦ। ଆଉ ଯେହେତୁ ସେ ବହୁତ ବର୍ଷ ପରେ ଆମ ଘରକୁ ଆସିଲା, ତ ସେଥିପାଇଁ ଗୋଟେ ପଖାଳ ଦିବସରେ ଆମେ ପଖାଳ ଦିବସ ସେଲିବ୍ରେଟ୍ କରିବୁ। ଯେହେତୁ ଆମେ ଓଡ଼ିଆ, ଆଉ ଯେହେତୁ ମୁଁ ଖାଣ୍ଟି ଦେଶୀ ଓଡ଼ିଆ ଝିଅ, ମୁଁ ଆପଣମାନଙ୍କ ସହିତ ଆଉ ଭିଉଅର୍ସମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ପଖାଳ ଦିବସର ସେଲିବ୍ରେସନଟା ଟିକେ ଦେଖନ୍ତୁ ଆଉ ତାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ। ପଖାଳ ହିଁ ଆମର ଜୀବନ। ପଖାଳ ଭାତ ଆମ ଜଗନ୍ନାଥଙ୍କ ପ୍ରିୟ, ଆମ ସବୁ ଓଡ଼ିଆମାନଙ୍କର ପ୍ରିୟ। ଷ୍ଟିଲ୍ କଣ୍ଟିନ୍ୟୁ କରନ୍ତୁ।
କେତେ ସୁନ୍ଦର ଭାବରେ ସେ କରିଛି। ଏଇଟା ହେଉଛି ପଖାଳ।
ଦହି ପଖାଳ।
ଦହି ପଖାଳ। ତ ଚାଲନ୍ତୁ।
ଇଏ ପୁରା ଟଙ୍କ ତୋରାଣୀ ଯେମିତି ସ୍ମେଲ ହୁଏ ଠାକୁରଙ୍କର, ଇଏ ପୁରା ସେମିତି ସ୍ମେଲ ହବ। ଟିକେ ଟିକେ ମୁଁ ଚେଷ୍ଟା କରିଛି। ଠାକୁରଙ୍କର ତ ସେଇଟା ଅଲଗା ଜିନିଷ, କିନ୍ତୁ ତଥାପି ମୁଁ ଚେଷ୍ଟା କରିଛି।
ଅନୁ କେତେ ସୁନ୍ଦର ଭାବରେ ମୋତେ ସଜେଇକି ପଖାଳ ଖାଇବା ପାଇଁ ଦେଇଛି। ଏତେ ବଢ଼ିଆ ସାଙ୍ଗଟା ମୋର। ତାର ମୋର ତ ପିଲାଦିନର ସାଙ୍ଗ। ଦେଖନ୍ତୁ କ'ଣ କ'ଣ ଆଇଟମ୍ ସବୁ କରୁଛୁ କହିଲୁ।
ଦେଖନ୍ତୁ, ଏଇଟା ହେଲା ଦହି ପଖାଳ ଛୁଙ୍କ, ଏଇଟା ହେଲା ଝୁଡ଼ୁଙ୍ଗ ଆଳୁ ଭଜା, ଏଇଟା ହେଲା ଟମାଟୋ ଫ୍ରାଏ, ଏଥିରେ ତେଲ ବି ବହୁତ କମ୍ ପଡ଼ିଛି। ଏଇଟା ହେଉଛି ଚଟଣି, ଯେଉଁଟା ଆମର ଧଣିଆ ପତ୍ର, ଦେଶୀ ଧଣିଆ ପତ୍ର ଚଟଣି। ଆଉ ଏଇଟା ଗୋଟେ ବାଦାମର ଚୁରାଟା। ଆମେ ଯେମିତି ବଢ଼ି ଚୁରା କରୁଛୁ, ସେମିତି ବାଦାମର ଗୋଟେ ଚୁରା ସେଇଥିରେ ପଡ଼ିକି ଏଇଟା ମିକ୍ସ ହେଇଛି। ଆଉ ଏଇଟା ହେଲା ପାମ୍ପଡ଼, ଏଇଟା ହେଲା ପନିର ପକୋଡ଼ା। ଆଉ ଏଠି ସିମ୍ପଲି ଖାଲି ଭର୍ତ୍ତା ନର୍ମାଲ ଜିରାରେ ଛୁଙ୍କ ହେଇଛି ଆଉ ଟିକେ ଟମାଟୋ ପଡ଼ିଛି। ଆଉ ଏପଟେ ଦେଖନ୍ତୁ, ଏଇଟା ହେଲା ଶାଗ ଭଜା। ଏ ଶାଗ କଳମ ଶାଗ, ତାପରେ ଯେଉଁ ଆମର ସଜନା ଶାଗ ସବୁ ମିକ୍ସ ଅଛି। ଏଇଟା ଘୋରାଘୋରି ଶାଗ, ଧଣିଆ ପତ୍ର ସବୁ ମିକ୍ସ ଅଛି, ଯେଉଁଟାକି ଦେହ ପାଇଁ ଭଲ। କଲରା ଚିପ୍ସ, ଦେନ୍ କଦଳୀକୁ ଗୋଟା ଫ୍ରାଏ କରିଥିଲି ମୁଁ, ଦେନ୍ ଭେଣ୍ଡି ଗୋଟା ଫ୍ରାଏ ହେଇଛି। ଆଉ କଖାରୁ ଯେଉଁମାନଙ୍କୁ ବି ପସନ୍ଦ, ସେମାନେ କଖାରୁ ବି ଫ୍ରାଏ କରିପାରିବେ ଅଳ୍ପ ତେଲରେ, ସେମି ଫ୍ରାଏ। ଦେନ୍ ପୋଟଳ, ଦେନ୍ ଚିପ୍ସ ଅଛି। ଏଠି ବାଦାମ ଚୁରା ଅଛି। ଏଠି ବି ସେଇ ସେମ୍ ରିପିଟ୍ ଅଛି। ଏତିକି ଆମର ଆଜିର ଖାଇବା।
ତ ଚାଲନ୍ତୁ ପଖାଳ ଖାଇକି ଆଜି ପଖାଳ ଦିବସକୁ ସେଲିବ୍ରେଟ୍ କରିବା।
ଆରେ, ମୁଁ ଖାଇବିନି ମୁଁ।
ଚାଲନ୍ତୁ ଏବେ ପଖାଳ ଖାଇବା, ପଖାଳର ମଜା ନେବା। ସବୁବେଳେ ଏମିତି ଆମେ ପଖାଳ ଖାଉଛୁ, ଆଜି ଯେ ଖାଲି ପଖାଳ ଦିବସ ନୁହଁ। ଆଉ ଯେମିତି ଶୀତ ଦିନେ ଯେମିତି ଖରା ହେଉଥିବ, ଟିକେ ବାଇଗଣ ପୋଡ଼ା, ଟମାଟୋ ପୋଡ଼ା ଚକଡ଼ା ହେଇଥିବ, ତା ସହିତ ଧନିଆ ପତ୍ର ପଡ଼ିଥିବ, ଯେମିତି ଖରା ହେଉଥିବ, ଖରାରେ ବସିକି ଖାଇବା। ଏବେ ତ ଖରା ଦିନ ଷ୍ଟାର୍ଟ ହେଲାଣି, ସବୁବେଳେ ଆମେ ପଖାଳ ଖାଉଛୁ। ତ ଚାଲନ୍ତୁ ଆମେ ଦୁଇ ସାଙ୍ଗ ମିଶିକି ପଖାଳ ଖାଇବୁ। ମୁଁ ଆଉ ତାଙ୍କ ଘରକୁ ଆସିଛି, ଆମେ ପଖାଳ ଦିବସ ସେଲିବ୍ରେଟ୍ କରୁଛୁ। ଆଉ ଆମେ ମିଶିକି ବ୍ଲଗ୍ କରିବୁ, ସେ ସବୁବେଳେ ମୋ ବ୍ଲଗ୍ରେ ଆସିବ। ଏମିତି ଚାଲନ୍ତୁ ଦେଖିବା।
ଦେଖନ୍ତୁ, ସେ ଖାଇଲା, ଖାଇକି ରିଭ୍ୟୁ ଦେବ କ'ଣ ଏସବୁ ହେଇଛି। ସବୁ ଟେଷ୍ଟ କରିବୁ, ତାପରେ ମୋତେ କହିବୁ, ହେଲା? କାରଣ ମୁଁ ନିଜେ କରିଛି, ମୁଁ ଟେଷ୍ଟଟା କହିବାଟା ଠିକ୍ ହେବନି। ତ ଭିଉଅର୍ସ ମାନଙ୍କୁ ତୁ କହିବୁ କେମିତି ଲାଗୁଛି।
ବହୁତ ବଢ଼ିଆ ହେଇଛି। ଆଉ ସବୁବେଳେ ସେ ରୋଷେଇ ବହୁତ ଭଲ କରେ, ଏଇଟା ମୁଁ ତାକୁ ସବୁବେଳେ କହୁଛି। ସେ ଯେତେବେଳେ ଆମ ଘରକୁ ଯାଉଛି ନା, ରୋଷେଇ ସବୁବେଳେ ଭଲ ବି କରେ। କିନ୍ତୁ ରୋଷେଇ ଭଲ କରିବା ଭିତରେ ଗୋଟେ ଖରାପ ଗୁଣ ଏଠି ଅଛି, ମୁଁ କହିଦଉଛି। ରୋଷେଇ ଭଲ କରିବ, କିନ୍ତୁ ଟିକେ ଏପଟ ସେପଟ କରି ଜିନିଷ ଟିକେ ଥୋଇଦେବ ଆଉ।
ହଁ, ଏଇଟା ସତ କଥା, ମୁଁ ମାନୁଛି।
ହେଲେ ମାଉସୀଙ୍କର ଆମେ ଆଣିଥିଲେ ଫଟୋ ଉଠେଇ ବୋଲି।
ତମେ ଖାଇଦିଅ, ମୁଁ ଖାଇବିନି।
ଆରେ, ସେଇଟା ଚଟଣିଟା ଖାଇଦେ।
ମାଉସୀ।
ଖାଇଦେ ଚଟଣିଟା।
ଖାଇବ।
ଆମେ ଖାଇନୁ।
ଆରେ ବନ୍ଦ।
ବାବାରେ, କି ବର୍ଷା! ଯେମିତି ବର୍ଷା ଦିନ ଭଳିଆ ବା।
ବର୍ଷା ଏବେ ହଉଛି।
ଏଇ ବା ଏଇ।
ଚାଲିଛି ଗୋଟେ ସପ୍ତାହ ହେଲା ପାଗ ନା।
ତୁ କ'ଣ କିଛି ଖାଉନୁ? କଲରା ଚିପ୍ସ ତୋରି ପାଇଁ ହେଇଥିଲା, ଖାଉନୁ? ଆରେ, କିଛି ଖାଉନୁ? ଅଇଁଠା ହଉ, କ'ଣ ଅଛି?
ଅଇଁଠା କଥା କଲରା।
ପିଇଯା, ପିଇଯା।
ସମସ୍ତେ କହିବେ ଇଏ ତ ହେଇଛି ମୋଟି, ତାକୁ ଆହୁରି।
ପଖାଳଟା ଦେହ ପାଇଁ କେତେ ଭଲ।
କରୋନା ବେଳେ ପଖାଳ ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବା ବୋଲି କହିଲୁ ସାଡ଼କୁ ନୁହଁ।
ଖାଲି କଣ ପଖାଳ ଦିଅ?
ତୁ ତୋ ଆଡ଼କୁ ଖା, ମୋ ପେଟ ମୁଁ ମୋଟା।
ପ୍ରସାଦ ଯଦି ଆଉ ନଥିଲା ଭଳିଆ ଥାଳିଆ।
ମାଉସୀ କହିଲେଣି ଏଇଥିରେ ମାଉସୀ ବଢ଼ିଆ।
ଷ୍ଟାଇଲିଷ୍ଟ ହବ।
ନାଇଁ, ଭଲ, କିଛି ଖରାପ ନାହିଁ ତ। ଆମେ ଓଡ଼ିଆ ଆଉ ଆମର ଆଉ ଏଇ କଂସା ଥାଳି ହେବନି ଆଉ କ'ଣ ମାଉସୀ?
ନାଇଁ ବାବା, ପିଇବାକୁ ତ ବସୁ।
ଓହୋ, ଆମେ ଓଡ଼ିଆ, ଆମର ପଖାଳ କଂସା ଭାରି ବଢ଼ିଆ।
ଆରେ ଶୁଣ, ତୁ ଏତିକି ଅପେକ୍ଷା ଓଡ଼ିଶା ହୋଟେଲରେ ଖାଇଥାନ୍ତୁ, କେତେ ପଡ଼ିଥାନ୍ତା କହିଲୁ? 250 କି 300 ଟଙ୍କା। କ'ଣ ଦରକାର, ଘରେ କାହିଁ ନ କରିକି ଖାଇବୁ?
ସେଇଆ ତ।
ସିଏ ମୋତେ ରେଷ୍ଟୁରାଣ୍ଟ କହୁଥିଲା ଯେ ମମି ହେଲା, ମୁଁ କହିଲି କାହିଁକି ଘରେ ନ କରିକି ବସିକି ଖାଇବୁ।
ଆମ ସବୁ।
କୋଉଠି କ'ଣ ଗୀତ ବାଜୁଛି?
ସେ କ'ଣ ଗୋଟେ ହଉଛି।
ମନ୍ଦିର।
ଏଇଠି।
ଏ କଲରା ଚିପ୍ସ ଖା।
ତା ପାଖରେ ବହୁତ ଭଲ କ୍ୱାଲିଟି ଗୋଟେ ଅଛି, ବହୁତ ଭଲ ଗୀତ ବି ସେ ଗାଏ। ତ ମୁଁ ତାକୁ କହୁଛି ଗୀତ ଟିକେ ଗାଇଦେ, ଗୀତ ଗା।
ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ନଡ଼ିଆ ନିଏ। ପୁଣ୍ୟ ବ୍ରହ୍ମ ସର୍ବବ୍ୟାପୀ ଠାକୁର ସିଏ, ଜଗନ୍ନାଥ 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 ଆହେ ଜଗନ୍ନାଥ, ବୋଲ ଜୟ ଜଗନ୍ନାଥ ମୋ ଜଗତର ନାଥ। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ, ଆସିବନି ତମେ ଜମାର ରଥକୁ। 9 ଦିନ ପାଇଁ ତୁମେ ଗଲେ ନେଇ, ମୁଁ ଅନ୍ନ ପରସିବି କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ମୁଁ ଦର୍ଶନ କରିବି କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଜୟ ଜଗନ୍ନାଥ। ଦେଖନ୍ତୁ, ପଖାଳ ଦିବସର ଉଦ୍ଦେଶ୍ୟ ହେଉଛି ଏହା ଯେ ପଖାଳ ଯେଉଁଟାକି ଆମର ଜଗନ୍ନାଥଙ୍କର ବହୁତ ବହୁତ ପ୍ରିୟ, କାରଣ ପଖାଳ କହିଲେ ଆମେ ଖାଣ୍ଟି ଓଡ଼ିଆକୁ ହିଁ ବୁଝେଇବୁ। ସୋ ଜଗନ୍ନାଥଙ୍କ ପ୍ରିୟ ଖାଦ୍ୟ ହେଉଛି ପଖାଳ, ଶାଗ ଭଜା, ବଢ଼ିଚୁରା। ଏଇଥିରେ ଭାବ ଦିଆନିଆ ହେଇକି ଆମ କାଳିଆ ଠାକୁର। ସୋ ସେଥିପାଇଁ ସମସ୍ତେ ପଖାଳ ଦିବସ ପାଳନ କରନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଜଗନ୍ନାଥଙ୍କୁ ସବୁବେଳେ ଡାକୁଥାନ୍ତୁ। ଜୟ ଜଗନ୍ନାଥ।
ସେପଟେ ମାଉସୀ ଖାଉଛନ୍ତି ଏଠି, ଏପଟେ ମ୍ୟାଡ଼ାମ୍ ଆମର ଖାଉଛନ୍ତି। ବହୁତ ବଢ଼ିଆ ସେ ରୋଷେଇ କରୁଛନ୍ତି। ଏପଟେ ଆମର ଖାଇବା ଚାଲିଛି।
ଏଇଟା ହେଲ୍ଦି ଜିନିଷ।
ଆମର ପଖାଳ ଖାଇବା ତ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ତ ଚାଲନ୍ତୁ, ଏଇଠି ବ୍ଲଗ୍ଟି ରଖିବା। ଯଦି ବ୍ଲଗ୍ଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ନେକ୍ସଟ ବ୍ଲଗ୍ରେ ଦେଖାବା। ରହୁଛି ଫ୍ରେଣ୍ଡସ୍।